ଦିନେ ଭିଲ୍ ରାଉରକେଲା ସହରରେ ଡ୍ରେନେଜ ସମସ୍ୟା ଦେଖବାର ଲାଗି ମିଲିଛେ। ସହରର ଦଣ୍ଡିଆପାଲି, ପାଣ୍ଡେ କଲୋନୀ, ବିଶ୍ୱକର୍ମା ବିହାରନେ ପାଏନ୍ ଭିତରେ ରହୁଛନ୍ ଲୋକମାନେ। ଡ୍ରେନ୍ର ପାଏନ୍ ଯାଉଥିବାର ନାଲ ହେଇଛେ ଜବରଦଖଲ। ସେନା ମନିଚା ଘର ଲାଗି ଭିଲ୍ ସମସ୍ୟା ବଢୁଛେ। ଇ ବାବଦନେ କମିଶନରଙ୍କୁ ପଚରାବାରନୁ ଉତ୍ତର ଆସୁଛେ ଯେ ପ୍ଲାନ୍ ହେଇଛେ, କାମ ହେବା।
ଶୀତ ଦିନେ ବର୍ଷାର ମାହୋଲ ଦେଖୁନ୍, କେନ୍ତା ଯେନ୍ ଆଡ଼କେ ଦେଖିବେ ସେନେ ପାଏନ୍। ଇଟା କେହେନ୍ସି ଉନିଆ ଜାଗାର ନାଇଁ, ଆମର ସ୍ମାର୍ଟ ସିଟି ରାଉରକେଲାର। ମିନି ଇଣ୍ଡିଆର ନାଁ ପାଇଥିବାର ଇ ସହର ଇହାଦେ ଡ୍ରେନେଜ ସମସ୍ୟା ଭିତରେ। ଗଲା ବର୍ଷା ଦିନେ ସହରର ଭିନ୍ ଭିନ୍ ଜାଗାନେ ପାଏନ୍ ଅଟକି କରି ଅବସ୍ଥା ଖରାପ କରିଥିଲା। ଇହାଦେ ବି ଲୁକେ ପାଏନ୍ ଭିତରେ ରହୁଛନ୍। ଦଣ୍ଟିଆପାଲି, ପାଣ୍ଡେ କଲୋନୀ, ବିଶ୍ୱକର୍ମା ବିହାର ଲେଖେନ୍ ଭିନ୍ ଭିନ୍ ଜାଗାନେ ଲୁକେ ଇ ଅବସ୍ଥାନେ ଅଛନ୍। ବର୍ଷା ଟିକେ ହେଲେ ଭିଲ୍ ଅବସ୍ଥା ଏତ୍କି ଖରାପ ଯେ ଲୁକେ କେତନି ଗୁଲଗୁଲା ହେଉଛନ୍।
ଗଭର୍ଣ୍ଣମେଣ୍ଟର, ମ୍ୟୁନିସିପାଲିଟିର ଫୋକସ୍ ଏପଟେ ନାହିଁ, ଡ୍ରେନେଜ ବ୍ୟବସ୍ଥା ଟୋଟାଲି ନାହିଁ। ଆଉ ଯାହାର ଜାଗା ଅଛି ସେମାନେ ଘର ବନେଇଲେ, କିନ୍ତୁ ଡ୍ରେନ୍ ପାଣି ସବୁ ରାସ୍ତାରେ ଭାସିଲା। ତ ସେଇ ଚକ୍କରରେ ବର୍ଷା ହେଲେ ବି କାହା ଘରେ ପାଣି ପଶୁଛି, ତ ମାନେ ପୁରା ରାସ୍ତା ଜାମ୍ ହେଇଯାଉଛି, ଡ୍ରେନ୍ ପାଣି ଘରେ ପଶୁଛି ଆଉ।
यहाँ पे बारिश होने से पूरा भर जाता है और हमारा ड्रेन का असुविधा है। हमारा ड्रेन का नाली ये यहाँ पर निकल नहीं पा रहा है और इसके लिए हमारा म्यूनसिपैलिटी से रिक्वेस्ट है कि हमारा एरिया में नाली का माने प्रावधान किया जाए और इसको समस्या का समाधान किया जाए। अभी भी पानी जमा हुआ है, इससे भी बहुत खतरा है, मच्छर, मलेरिया, ये सब डेंगू का माने संभावना रहता है।
କିଛି ମାସ ଆଘନୁ ପାଏନ୍ର ସମସ୍ୟା ଥିଲା, ହେଲେ ଆଏଜ୍ ତକ୍ ସେ ତାର ସମାଧାନ ନାଇଁ ହେଇପାରିଲା। ଉନିଆ କାରଣ ଭିତରେ ଆର୍ ଗୋଟେ କାରଣ ହେଉଛେ, ଯେନ୍ ନାଲ ଦେଇ ପାଏନ୍ ଯାଉଥିଲା ସେଟା ଜବରଦଖଲ ହେଇଛେ। ବଡ଼ ବଡ଼ କୁଠା ଲୁକେ ବନେଇଥିଲେ ବି ଡ୍ରେନେଜ ଲାଗି ବ୍ୟବସ୍ଥା ନାଇଁ କରି, ଆର୍ କେନେ କେନେ ତ ବିଲକୁଲ ଡ୍ରେନ୍ ନାଇଁନ। ଇ ବାବଦେ ରାଉରକେଲା ମହାନଗର ନିଗମ କମିଶନର କହିଛନ୍, ପ୍ଲାନ୍ ବନା ସରିଛେ, 24 କୋଟି ସରକାର ଏପ୍ରୁଭ କରିଛନ୍। ଆଇବାର 4ନୁ 5 ମାସ ଭିତରେ ପ୍ଲାନ୍ ହେଇ କାମ ହେବା।
ବର୍ତ୍ତମାନ ଗୋଟେ ପ୍ରହସନ ପାଲଟି ଯାଇଛି। ଯେତେବେଳେ କାହାକୁ ମାନେ ଦୋଷ ଦେବ, ମାନେ ଖଜୁରୀ ଗଛର କି ଗୁଣ ଗାଇ ମୂଳରୁ ପାଞ୍ଚ ପାଞ୍ଚ। ଦେଖନ୍ତୁ, ଏଠି ଜିଲ୍ଲା ପ୍ରଶାସନ, ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଏବଂ ଏଠି ନେତୃତ୍ୱ ରେଳ ବିଭାଗ ନେତୃତ୍ୱ ନେଉଥିବା ଜନପ୍ରତିନିଧି, କାହାରି ନିଘା ନାହିଁ। ପାଣି ଯୋଉ ପାହାଡ଼ର ପାଣି, ଆପଣ ଶୁଣନ୍ତୁ, ଆଇଡିସି ବେଲଡିରୁ ନେଇକିରି ପୁରା ଉପର ସେଟା ଡିପା, ସେ ପାହାଡ଼ ପାଣିଟା ଇଆଡ଼କୁ ଆସେ, ପାଣିର କ୍ୟାରେକ୍ଟର ତଳକୁ ଯିବ। ଯେତେବେଳେ ଏଇପଟେ ଦେଇକିରି ଯାଏ, ଏଇଟା ହିଁ ଗୋଟେ କେନାଲ, ବଡ଼ ନାଳ ଥିଲା, ଇଏ ଥିଲା, ସେଟାକୁ କଭର କରିଦେଲେ। ତା ପରବର୍ତ୍ତୀ ସମୟରେ ଏନ୍ଏଚ୍ଆଇ କି ବାରମ୍ବାର କୁହାଗଲା ଯେ ଆପଣ ପାଣି ଯିବା ପାଇଁ ଡ୍ରେନେଜ ସିଷ୍ଟମ କରନ୍ତୁ, କଲେ ନାହିଁ।
ଏବେ ଗୋଟେ storm water drainage master plan ଚାଲୁଛି। ଗୋଟେ ଏଜେନ୍ସି, ସେ ଏଜେନ୍ସିକୁ ଇଏ ମିଳିଲା, they are doing that job. ପୁରା ଯୋଉ ଷ୍ଟର୍ମ ୱାଟର ଡ୍ରେନେଜ ଉପରେ ଷ୍ଟଡି ହବ କି କୋଉଠି କୋଉଠି ଡ୍ରେନ୍ ଦରକାର ଅଛି, ଗୋଟେ ଗୋଟେ ଡ୍ରେନ୍ର କାପାସିଟି କ'ଣ, ଏ ସବୁ ଜିନିଷ ଉପରେ ଗୋଟେ ମାଷ୍ଟର ପ୍ଲାନ୍ ହବ। ତାପରେ ଯୋଉ କାମ ହବ ସେ ଉପରେ ହବ। ସେ ଗୋଟେ ମାଷ୍ଟର ପ୍ଲାନିଂ ଚାଲୁଛି ଦିଟା ଜାଗାରେ, ଗୋଟେ ଅଛି ଦୟାନନ୍ଦ ନଗର और ଗୋଟେ ଅଛି PK Das. Long standing demand ଅଛି ସେଠି, କିଛି କିଛି ଡ୍ରେନ୍ସର ଇସ୍ୟୁ ଅଛି। ତ ସେଠି ଏବେ ଆମେ ଖୁବ୍ ଶୀଘ୍ର ସେଠି ବି ଟେଣ୍ଡର ପ୍ରୋସେସ ଆରମ୍ଭ ହବ और ଟେଣ୍ଡର ପ୍ରୋସେସ ସରିଲା ପରେ କାମ ବି ଖୁବ୍ ଶୀଘ୍ର ଆରମ୍ଭ ହବ।
ରାଉରକେଲାନୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକର ସାଙ୍ଗେ ପବନ ତିୱାରୀ, ଓଟିଭି।